Friends, welcome to Competition Success. ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି OTET examination ଯେଉଁମାନେ 2021ରେ ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ ଏବଂ କେତେ କ୍ୱାଲିଫାଇଂ ମାର୍କ ରହିବ ଏବଂ ଯେଉଁ ପିଲାମାନେ ଗୋଟିଏ କ୍ୱେଶ୍ଚନ୍ ରଙ୍ଗ କରିବେ ତା ପାଇଁ ନେଗେଟିଭ୍ ମାର୍କିଂ ରହିବ କି 2021ରେ ଏବଂ କେତେ ରହିବ ଏକ୍ଜାମିନେସନ୍ ଫିସ୍ ଏବଂ କ'ଣ ରହିଛି କ୍ରାଇଟେରିଆ, କିଛି ନୂତନ ପରିବର୍ତ୍ତନ ଯାହା ପରିବର୍ତ୍ତିତ ହେଇଛି ତା ବିଷୟରେ ସୂଚନା ଦେବି। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଗୋଟିଏ ମାତ୍ର ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍ ଦେଇଥାଉ। ଦେଖନ୍ତୁ, ପ୍ରଥମ କଥା ରହିଛି କ'ଣ ନା, ପ୍ରଥମ କଥା ରହିଛି କି OTET examination ଏଥର ଅଫଲାଇନ୍ ହେବ କି ଅନଲାଇନ୍ ହେବ? ବହୁତ ସାରା ପିଲା କ୍ୱେଶ୍ଚନ୍ କରୁଛନ୍ତି। ଦେଖନ୍ତୁ, ଏଇ ବର୍ଷ ଅଫଲାଇନ୍ ହେବ OTET examination, ଯାହାକି ଏଥର ନୋଟିସ୍ ଆସିଯାଇଛି। ଏବଂ କେବେ ହେବ ଏକ୍ଜାମିନେସନ୍? ମାର୍ଚ୍ଚ ପାଇଁ ଚାଲିଛି ପ୍ରସ୍ତୁତି, ଯାହାକି ମାର୍ଚ୍ଚରେ ହେବା ପାଇଁ ବହୁତ ସାରା ପ୍ରସ୍ତୁତି ଚାଲିଛି, କିନ୍ତୁ ଯାହା ଲାଗୁଛି ଏପ୍ରିଲ ସୁଦ୍ଧା ହେଇପାରେ। ଓକେ, ଦେଖନ୍ତୁ, ଆଉ ଗୋଟେ କଥା କ'ଣ ନା 2019 ଯାହାକି 20 ମସିହାରେ ଆମର ହେଇଥିଲା ହେଉଛି କ'ଣ ନା ପ୍ରଥମ ଅନଲାଇନ୍ ଏକ୍ଜାମିନେସନ୍ ହେଇଥିଲା OTET ପାଇଁ। ଓକେ, ଆଉ ହେଉଛି ଏଇଥର କିନ୍ତୁ ହେବ ହେଉଛି କ'ଣ ନା ଅଫଲାଇନ୍ ହେବ ବୋଲି ଯାହାକି ସୂଚନା ରହୁଛି। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଗୋଟିଏ କରେକ୍ଟ ଆନ୍ସର୍ ପାଇଁ ଆପଣମାନେ ପାଇପାରିବେ ହେଉଛି ଗୋଟିଏ 1 ମାର୍କ ପାଇବେ ଏବଂ ଇନକରେକ୍ଟ ପାଇଁ କୌଣସି ବି ପାଇବେ ନାହିଁ, ମାନେ ନେଗେଟିଭ୍ ମାର୍କିଂ ନାହିଁ। ତାହେଲେ ନେଗେଟିଭ୍ ମାର୍କିଂ ନାହିଁ, ଏଥିରୁ ଆପଣମାନେ ଜାଣିପାରିଲେ। ଓକେ, ଯଦି ଆପଣ ଅନଆଟେମ୍ପ୍ଟ କରିବେ ତାହେଲେ କିଛି ତ ପାଇବେ ନାହିଁ ଆଉ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଜେନେରାଲ ପିଲାଙ୍କର କେତେ କ୍ୱାଲିଫାଇଂ ମାର୍କ। ଦେଖନ୍ତୁ, 90 ରଖିବାକୁ ପଡ଼ିବ। ଓକେ, ଯାହାକି SC, ST ଆଉ ହେଉଛି କ'ଣ ନା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପିଲାଙ୍କ ପାଇଁ, SCBC ପିଲାଙ୍କ ପାଇଁ ଯାହାକି 75 ରଖିବାକୁ ପଡ଼ିବ। ଓକେ, 75। ଏହାପରେ ଦେଖିବା ହେଉଛି କ'ଣ ନା ଦେଖନ୍ତୁ, ମୁଖ୍ୟ ଜିନିଷ କ'ଣ, ଯେତେବେଳେ ଆପ୍ଲାଏ କରିବେ କ୍ୟାଣ୍ଡିଡେଟ୍ ନେମ୍ଟା ହେଉଛି ଠିକ୍ ଦେବେ, କାଟାଗୋରୀ ଠିକ୍ ଦେବେ, ଜେଣ୍ଡର ଠିକ୍ ଦେବେ। ଓକେ, ଆଉ ଯାହାକି ରୋଲ୍ ନମ୍ବର ତ ଆସିବ, ଯାହା ଆପଣମାନେ ଜାଣିଛନ୍ତି, ବୁଝିପାରିଲେ। ଏହାପରେ ଦେଖନ୍ତୁ, ପାଇଁ ଯାହାକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା must have passed higher secondary or equivalent 50% or mark 2 year diploma, ତାହାକି DElEdରେ ଯାହା ସିଟିରେ 50% ମାର୍କ ରଖିବାକୁ ପଡ଼ିବ ଆପଣମାନଙ୍କୁ। ଓକେ, ଏହାପରେ ଦେଖିବା ହେଉଛି କ'ଣ, ଯଦି ଆପଣମାନେ 2 year diploma in 45%, ଯାହାକି ଆପଣମାନଙ୍କୁ ଦିଆହେଇଛି କି ଦେଖନ୍ତୁ, ଯାହା ଏଠି ଜଣାଯାଇଛି କି ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଦେଇଛି କ'ଣ ନା 2020 ପେପର 2 ପାଇଁ କରାଯାଇଛି, ମଷ୍ଟ ବି ଗ୍ରାଜୁଏଟ୍ ହେଇଥିବା ଦରକାର। ଓକେ, ଦେଖନ୍ତୁ, 2 ଇୟର୍ ଏଲିମେଣ୍ଟାରୀ ଏଜୁକେସନ୍ ମାନେ ସେ ଶିକ୍ଷା ନେଇଥିବା ଦରକାର, ଯାହାକି ସିଟି ହେଉ କିମ୍ବା BEd ହେଉ। ଆପଣମାନେ ସିଟି କରିଥିଲେ ବି ଆପ୍ଲାଏ କରିପାରିବେ, BEd କରିଥିଲେ ବି ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ମଷ୍ଟ ଦେଖନ୍ତୁ, 50% ମାର୍କ ଦରକାର BEd ପାଇଁ। ଓକେ, 50% ଯଦି ରଖିଛନ୍ତି ତାହେଲେ ନିହାତି ଭାବରେ ଇଲିଜିବୁଲ୍। ଓକେ, ଏବେ ଦେଖନ୍ତୁ କେତେ ରହିଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ରହିଛି କି କାଟାଗୋରୀ ପାଇଁ, ଅଦର କାଟାଗୋରୀ ପାଇଁ ରହିଛି 500 ଟଙ୍କା, SC STଙ୍କ ପାଇଁ ରହିଛି 300 ଟଙ୍କା। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା, ଯାହାକି OTET related ବହୁତ ସାରା ପିଲା କ୍ୱେଶ୍ଚନ୍ ପଚାରୁଛନ୍ତି, କିନ୍ତୁ ଆପଣମାନେ ନିହାତି ଗୋଟେ ଜାଣିବା ଦରକାର। ଏଇଭଳି ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ ରହିବ। ଏଇ ବର୍ଷ ଅଫଲାଇନ୍ ଏକ୍ଜାମିନେସନ୍ ହେବ। ଯଦି ଆପଣମାନଙ୍କୁ କିଛି ବି ସୂଚନା ଦେଇଥାଏ ତ ନିଶ୍ଚିତ ଭାବରେ ଗୋଟେ ମୋତେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।